ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଛି, ତାହେଲେ ଆପଣ ଆପଣଙ୍କ ଭିଡ଼ିଓରୁ କିଭଳି କପିରାଇଟ୍ କ୍ଲେମ୍କୁ ହଟେଇବେ, କିଭଳି ଆପଣ ସେ କ୍ଲେମ୍କୁ ରିମୁଭ୍ କରିବେ ବା ହଟେଇବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଟ୍ରିକ୍ ଆପଣଙ୍କୁ ଦେଖେଇବି। ଯେ ଆପଣ ଜାଣିନାହାନ୍ତି, ଆପଣ ଯଦି ନୂଆ, ଆପଣ ଜାଣିନାହାନ୍ତି କିଭଳି ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ହଟିବ, ଯଦି କପିରାଇଟ୍ କ୍ଲେମ୍ ଲାଗିଛି ତ କ୍ଲେମ୍କୁ କିଭଳି ଆପଣ ହଟେଇବେ, ତ ସେଇ ତା'ର ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ ଆପଣ ୱାଚ୍ କରନ୍ତୁ, ଆପଣ ମଧ୍ୟ ଆପଣଙ୍କ ଭିଡ଼ିଓରେ କ୍ଲେମ୍କୁ ରିମୁଭ୍ କରିପାରିବେ ବା ହଟେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓକୁ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ୟା ପରେ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଅଛି, ତାକୁ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଆପଣଙ୍କର ଏଠି ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍କୁ ଓପନ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଲା। ତ ଦେଖନ୍ତୁ, ଆପଣଙ୍କର ଏଇ ରାଇଟ୍ ସାଇଡ଼୍ରେ ସବା ଉପରେ ଯେଉଁ କଣରେ ଦେଖନ୍ତୁ ତୀର ଚିହ୍ନ ଦେଖେଇଲି, ଏଠି ଥ୍ରୀ ଡଟ୍ ଅଛି। ତ ପ୍ରଥମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ଆସିଲା, ଏଠି ଡେସ୍କଟପ୍ ସାଇଟ୍ ଲେଖା ହେଇଛି ଆଉ ଏଠି ଅଛି ଯେ ବକ୍ସ ଦେଖୁଛନ୍ତି ରାଇଟ୍ ସାଇଡ଼୍, ଏଠି ରେଡ଼୍ ବକ୍ସ ରେଡ଼୍ ଏ ଭିତରେ, ତ ତାରି ଉପରେ ଆପଣ କ୍ଲିକ୍ କରି ଏଠି ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦେବେ। ଏଇଭଳି ଆପଣଙ୍କର କମ୍ପ୍ୟୁଟର ଭଳିଆ ଆପଣଙ୍କର ଏଠି ଗୁଗୁଲ୍ କ୍ରୋମ୍ ଓପନ୍ ହେଇଯିବ। ତ ଏଇଭଳି ଓପନ୍ ହେଇଗଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପୁଣି ସେ ରାଇଟ୍ ସାଇଡ଼୍ରେ ସବା ଉପରେ କଣରେ ଏଠି ଦେଖନ୍ତୁ ଯେଉଁ ତୀର ଚିହ୍ନ ଦେଖେଇଲି, ଏଠି ଆପଣଙ୍କ ଲୋଗୋ ଅଛି, ଆପଣଙ୍କ ଚ୍ୟାନେଲର ଲୋଗୋ ଦେଖେଇବ। ତ ସେଇ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ ଏ ଯେଉଁ ଲେଖିଲା ଏଠି ଆସିଲା, ଏଇ ସବୁ ଲେଖିଲା ସବା ଉପରେ your channel. ତ ସେ your channel ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଖୋଲିବ। ତ ଆପଣ ଏଠି କ'ଣ କରିବେ ନା, ଏଠି ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍ ଲେଖା ହେଇଥିବ ଏ ଜାଗାରେ, ତ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣ ଯେମିତି ଯେମିତି ଦେଖାଉଛି, ଆପଣ ସେମିତି ସେମିତି ସେଇ ସେଇ ଜାଗାରେ କ୍ଲିକ୍ କରିବେ। ସେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଟିକେ ଆପଣ ୱେଟ୍ କରିବେ, ଏଇଟା ସର୍ଚ୍ଚିଂ ହେଇକି ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଭଳି ଆସିଯିବ। ତାପରେ ଆପଣ ଏଠି କ'ଣ କରିବେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ନା। ଦେଖନ୍ତୁ, ଆପଣ ପ୍ରଥମେ ମୁଁ ଜୁମ୍ କରି ଦେଖାଇ ଦେଉଛି, ଏଟାକୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଆପଣଙ୍କର ଏଠି ଦେଖନ୍ତୁ, ଏ ଜାଗାରେ ଏ ତୀର ଚିହ୍ନ ଦେଖେଇଲି, ଏଇଠି ଲେଖା ହେଇଥିବ ଏମିତି ସି ଲେଖା ହେଇଥିବ, ଏଇଟା ହେଲା କପିରାଇଟ୍ର ଅପସନ୍। ଏଇ ଉପରେ କ୍ଲିକ୍ କରିବେ। ତାପରେ ମୁଁ ଆପଣଙ୍କୁ ଯେମିତି ଯେମିତି ଦେଖେଇବି, ଆପଣ ସେମ୍ ସେମ୍ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁ, ତାପରେ ଆପଣ ନେକ୍ସଟ ଦେଖାଉଛି କ'ଣ ଆସିବ। ତାପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଏଠି ଆସିଲେ ଦେଖନ୍ତୁ, ଏଇଠି ଲେଖା ହେଇଥିବ ଭିଡ଼ିଓ ଲିଷ୍ଟ, ଏ ତଳେ ଲେଖା ହେଇଥିବ ଏଇଠି। ତ ସେ ଭିଡ଼ିଓ ଲିଷ୍ଟ ଉପରେ କ୍ଲିକ୍ କରିବେ, ଆଉ କେଉଁଠି କ୍ଲିକ୍ କରିବେ ନା, ସେଇଠି କ୍ଲିକ୍ କରିବେ। ତାପରେ ସର୍ଚ୍ଚିଂ ହେବ। ଦେଖନ୍ତୁ ସର୍ଚ୍ଚିଂ ହେଇ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଆପଣଙ୍କ ଚ୍ୟାନେଲରେ ଯେଉଁ କପିରାଇଟ୍ ଭିଡ଼ିଓ ସବୁ ଲାଗିଥିବ, ତ ଆପଣଙ୍କୁ ଏଇଭଳି ସବୁ ଶୋ କରିବ। ଯେତେଟା ଭିଡ଼ିଓରେ କପିରାଇଟ୍ ଲାଗିଥିବ, ଆପଣଙ୍କୁ ଏଇଭଳି ସବୁ ଶୋ କରିବ। ଦେଖନ୍ତୁ ଏ ଚ୍ୟାନେଲଟା ମୋର ବ୍ଲଗ୍ ଚ୍ୟାନେଲ୍, ଏତେ ଏଣ୍ଟରଟେନ୍ ଭିଡ଼ିଓ ମୁଁ ସଙ୍ଗ୍ ଭିଡ଼ିଓ ସବୁ ବନାଏ। ତେଣୁକରି ଏଥିରେ ସବୁ ଏ ସଙ୍ଗ୍ ଭିଡ଼ିଓରେ ମୋର ସବୁ ଏତିକ କପିରାଇଟ୍ ଲାଗିଛି। 1, 2, 3, 4, 5, 6ଟା ଭିଡ଼ିଓରେ କପିରାଇଟ୍ ଲାଗିଛି। ତ ଆପଣଙ୍କର ଯେମିତି ଯଦି କପିରାଇଟ୍ ଲାଗିଥିବ, ଏମିତି ଶୋ କରିବ। ତ ମୁଁ ଆପଣଙ୍କୁ ଏଠି ଲାଇଭ୍ ଗୋଟେ କରିକି ଦେଖେଇଦେବି, କପିରାଇଟ୍ ବି ହଟେଇଦେବି ଆପଣଙ୍କୁ ଦେଖେଇକି କିଭଳି ଆପଣଙ୍କ କପିରାଇଟ୍ ବି ହଟିବ। ସେଥିପାଇଁ ଆପଣ ଭିଡ଼ିଓର ଦେଖନ୍ତୁ ଏଇଠି ଥିବ ଟାଇଟେଲ୍, ତା ଥିବ ଭିଡ଼ିଓ ଟାଇଟେଲ୍ ଦେଇଥିବେ, ସେଇ ଟାଇଟେଲ୍ ଉପରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ଆସିବ ପୁଣି କପିରାଇଟ୍, ସେ କପିରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିବ ଦେଖନ୍ତୁ ଲେଖା ସି ଡିଟେଲ୍ସ, ସେ ସି ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଭିଡ଼ିଓରେ କ'ଣ ପାଇଁ କପିରାଇଟ୍ ଲାଗିଛି, ତ ତାର ସବୁ ଅପସନ୍ ଏଠି ଦେଖେଇଦେବ, କ'ଣ ପାଇଁ ଲାଗିଛି, କେତେ ଇଏରେ ଲାଗିଛି, କାହିଁକି ଲଗାଇ, କିଏ ଦେଇଛି କପିରାଇଟ୍, ଆପଣଙ୍କ ଏଠି ଇସ୍ୟୁ ଦେଖେଇଦେବ। ତାପରେ ଆପଣ ଏଠି କ'ଣ କରିବେ?
ମୁଁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ଏଠି ଆସିଲା କଣ୍ଟେଣ୍ଟ ୟୁଜ୍, ତ ତାପରେ ହେଲା ଇମ୍ପାକ୍ଟ ଅନ୍ the video. ଏଠି ଷ୍ଟାଟସ୍ ଓଭରଭ୍ୟୁ ଉପରେ ଲେଖା ହେଇଛି, ଏଠି ଦେଖନ୍ତୁ ଆସିଲା। ତ ଜାଣିବା ପାଇଁକା ଆପଣ ଏଠି ଦେଖନ୍ତୁ, ଏଠି ଆସିବ ଥ୍ରୀ ଡଟ୍। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଆସିବ। ତ ପ୍ରଥମେ ଆସିଲା ଏଇଟା ଲେଖା ହେଲା କ'ଣ ନା କଇଁଚିର ଅପସନ୍ ଆସୁଛି, ଲେଖା ଟ୍ରିମ୍ ଅଫ୍ ସେଗମେଣ୍ଟ, ମାନେ ଆପଣ ଆପଣଙ୍କ ସଙ୍ଗକୁ ଯେଉଁ ଯେତିକି କପିରାଇଟ୍ ଲାଗିଛି ତାକୁ କଟ୍ କରି ହଟେଇ ଦେଇପାରିବେ। ତାପରେ ଆସିଲା ତା ତଳକୁ ଏଠି କ'ଣ ନା ରିପ୍ଲେସ୍ ସଙ୍ଗ। ଆପଣ ଯେଉଁ ସଙ୍ଗ ଦେଇଛନ୍ତି ଆପଣଙ୍କ ଭିଡ଼ିଓରେ, ଆପଣ ସେ ସଙ୍ଗକୁ ହଟେଇକି ଅଲଗା ସଙ୍ଗ ଆପଣ ଦେଇପାରିବେ। ତେଣୁ ଏ ରିପ୍ଲେସ୍ ସଙ୍ଗ ଉପରେ କ୍ଲିକ୍ କଲେ ୟୁଟ୍ୟୁବ୍ର ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀ ଓପନ୍ ହେଇଯିବ। ସେଠୁ ଆପଣ ଯେକୌଣସି ସଙ୍ଗ ସିଲେକ୍ଟ କରି ଆପଣଙ୍କ ଭିଡ଼ିଓରେ ଆଡ଼୍ କରିପାରିବେ। ଆପଣଙ୍କ ପୂର୍ବରୁ ଯେଉଁ କପିରାଇଟ୍ ସଙ୍ଗ ଅଛି ହଟିଯିବ। ତାପରେ ଆପଣ ୟୁଟ୍ୟୁବ୍ ଲାଇବ୍ରେରୀରୁ ସଙ୍ଗ ଆଡ଼୍ ହେଇଯିବ, ଆପଣ କପିରାଇଟ୍ ବି ଭିଡ଼ିଓରୁ ହଟିଯିବ। ତାପରେ ତଳେ ଆସିଲା ଏଠି ମ୍ୟୁଟ୍ ସଙ୍ଗ। ମ୍ୟୁଟ୍ ସଙ୍ଗ ମାନେ ଆପଣଙ୍କ ଭିଡ଼ିଓରେ ଏ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଭିଡ଼ିଓ ଉପରେ ଯେଉଁ ସଙ୍ଗ ଅଛି, ଯେଉଁ କପିରାଇଟ୍ ଲାଗିଛି, ସେ ସଙ୍ଗକୁ ଆପଣ ମ୍ୟୁଟ୍ କରିଦେଇପାରିବେ, ମାନେ ଆପଣ ଅଫ୍ କରିଦେଇପାରିବେ। ଆଉ ଟୋଟାଲ୍ କିଛି ମ୍ୟୁଜିକ୍ ରହିବନି କି ସଙ୍ଗ ରହିବନି, ତା ଦ୍ୱାରା କି ଆପଣଙ୍କର କପିରାଇଟ୍ ହଟିଯିବ। ଏଇ ତରିକା ଏଇଭଳି ଅଛି। ତାପରେ ଦେଖନ୍ତୁ, ତା ତଳକୁ ଆସୁଛି ଏଠି ଡିସ୍ପ୍ୟୁଟ୍। ଆପଣ ଯେ ଚାହିଁବେ, ଯିଏ କପିରାଇଟ୍ ଦେଇଛି ଆପଣଙ୍କ ଭିଡ଼ିଓ ଉପରେ, ତାଙ୍କ ସାଙ୍ଗରେ ଆପଣ କଣ୍ଟାକ୍ଟ କରିକି ଡିସ୍ପ୍ୟୁଟ୍ ଆପଣ କରିପାରିବେ ବା ଆପଣ କ୍ଲେମ୍ ବି ଦେଇପାରିବେ, ଯାହା କରିପାରିବେ ଆପଣ। ଏଇଭଳି ଆପଣ କରିକି କପିରାଇଟ୍ ହଟେଇ ପାରିବେ। ଦେଖନ୍ତୁ, ଆପଣ ଭିଡ଼ିଓ ଯେଉଁ କପିରାଇଟ୍ ଲାଗିଥିବ, ଏଇଭଳି ଆପଣଙ୍କର ଏଠି ଯେତିକି କପିରାଇଟ୍ ଲାଗିଥିବ ଶୋ କରିବ। ଏଇଠି ଶୋ କରି ଦେଖେଇବ ଏଠି କପିରାଇଟ୍ ଲାଗିଛି କେତେ ମିନିଟ୍ କେତେ ମିନିଟ୍ ଲାଗିଛି, ଏଠି ଶୋ କରି ଦେଖେଇବ। 0ରୁ ମୋର 2.36 ମିନିଟ୍ ପର୍ଯ୍ୟନ୍ତ ଏଠି ଲାଗିଛି, ମାନେ 2 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ଲାଗିଛି। ତ ଏତିକି ପୁରା ପ୍ରାୟ ଏ ଭିଡ଼ିଓରେ ଫୁଲ୍ ଲାଗିଛି ମୋର ଏ ସଙ୍ଗଟି। ଏ ସଙ୍ଗକୁ ହଟେଇ ଦେଲେ ମୋତେ କପିରାଇଟ୍ ହଟିଯିବ। ତ ଆପଣ ଏଇଭଳି କରିବେ। ଏଇଭଳି କରିକି ଆପଣ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଲାଗିଛି, କପିରାଇଟ୍ ହଟେଇ ପାରିବେ। ତ ଆପଣ ଏଇଠି ସିମ୍ପଲ୍ ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଠି ଟୋଟାଲ୍ ସଙ୍ଗକୁ ମ୍ୟୁଟ୍ କରିଦେବି। ତ ମ୍ୟୁଟ୍ କରିବା ପାଇଁ ଏଇ ମ୍ୟୁଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ସଙ୍ଗଟାକୁ ପୁରା ହଟେଇବାକୁ ଚାହୁଁଛନ୍ତି, ମ୍ୟୁଟ୍ ଉପରେ କ୍ଲିକ୍ କରିକି ତାପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଏଠି ଆସୁଛି କଣ୍ଟିନ୍ୟୁ। ଏଇ କଣ୍ଟିନ୍ୟୁ ଉପରେ ତାପରେ ଆପଣ କ୍ଲିକ୍ କରିବେ। କିନ୍ତୁ ଏଠି ଅପସନ୍ ଉପରେ କ୍ଲିକ୍ କରିକି ତାପରେ ନା ଏଠି ଉପରେ ଅପସନ୍ କ୍ଲିକ୍ କରିବେ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆସିଲା ମ୍ୟୁଟ୍। ଦେଖନ୍ତୁ, ଏଠି ଲାଗିଲା ମ୍ୟୁଟ୍। ଏ ମ୍ୟୁଟ୍ ଉପରେ କ୍ଲିକ୍ କରିକି କଲା ପରେ ଏଭଳି ସର୍ଚ୍ଚିଂ ହେବ। ଏଇଭଳି ସର୍ଚ୍ଚିଂ ହେଇକି ଆପେ ଆପେ ତା ଦେହରେ କିଛି ସମୟ ପରେ କପିରାଇଟ୍ ହଟିଯିବ। ଏଇଭଳି ଆପଣ କରିକି ଆପଣଙ୍କ ଯେକୌଣସି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥିବ, ତାକୁ ଆପଣ ଆରାମସେ ଏଇଭଳି କପିରାଇଟ୍ ହଟେଇ ପାରିବେ।